ଆଜିର କ୍ଲାସରେ ଆମେ ଡିସ୍କସନ କରିବା ପ୍ରିଭିୟସ୍ ଇୟର ଆପଣଙ୍କର SFS ରେ ଯାହା ବି ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ ଆସିଲା, ତ ସବୁତକ ଡିସ୍କସନ କରିବେ। ଡିସ୍କସନ କଲା ଟାଇମରେ ଦୟାକରି ସିରିୟସଲି କ୍ୱେଶ୍ଚନକୁ ଥରେ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଏଇ ଟାଇପର କ୍ୱେଶ୍ଚନ ଡେଫିନେଟଲି ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳେ। ବହୁତ ବଢିଆ ଲେଭେଲ କ୍ୱେଶ୍ଚନ ଅଛି, ଏମିତି ନାହିଁ ଯେ ପୁରା ବେସିକ ଲେଭେଲ ମାନେ ଲୋ ଲେଭେଲ କ୍ୱେଶ୍ଚନ ନଥିଲା, ଭଲ ଲେଭେଲ କ୍ୱେଶ୍ଚନ ଥିଲା। ଯେଉଁମାନେ ଫାଷ୍ଟ ଆଟେମ୍ପ୍ଟ କରିଥିବେ ସେମାନେ ଜାଣିଥିବେ କେତେ କ୍ୱେଶ୍ଚିନ୍ ସେମାନେ ଫସିଥିଲେ, କାରଣ କ୍ୱେଶ୍ଚନ ବହୁତ ଟ୍ରିକି ଥିଲା। ଏମିତି ନୁହେଁ ଯେ ପୁରା ଡାଇରେକ୍ଟ କ୍ୱେଶ୍ଚନ ସେମାନେ ଥୋଇନଥିଲେ, ଟିକେ କ୍ୱେଶ୍ଚନକୁ ବୁଲା ଯାଇଥିଲା। ଏମିତି ନାହିଁ ଯେ ଆପଣଙ୍କର ଏଠି 20ଟା କ୍ୱେଶ୍ଚନ ଅଛି, 20ଟା କ୍ୱେଶ୍ଚନ ଜଣେ ଆରାମସେ 13ଟା କି 14ଟା ଆଟେମ୍ପ୍ଟ କରିପାରିବ। କେହି ବି ପିଲା 20ରୁ 20 ଏଠି ଆଟେମ୍ପ୍ଟ କରିପାରିବେନି, କାରଣ because ଏଠି କ୍ୱେଶ୍ଚନ ବହୁତ ବଢିଆ ଲେଭେଲ ଥିଲା। ଆପଣ ଥରେ ନିଜେ ଚେକ୍ କରି ଦେଖନ୍ତୁ ଆପଣ କେତେ ଆସୁଛି। ସବୁ ତ କ୍ୱେଶ୍ଚନ ମୁଁ ଚେଷ୍ଟା କରିବି ଡିଟେଲ୍ସରେ ବୁଝିବା ପାଇଁ, ଆପଣ ନିଜେ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ। ଦୟାକରି ଫାର୍ଷ୍ଟ କ୍ୱେଶ୍ଚନ ଅଛି ଆପଣଙ୍କ ସାମ୍ନାରେ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ବହୁତ ବଢିଆ କଥା, ସମସ୍ତେ ଏଇ କ୍ୱେଶ୍ଚନ ଜାଣିଛନ୍ତି, କାରଣ ଅଲରେଡି ମୁଁ ଏ କ୍ୱେଶ୍ଚନ ପଢେଇ ସାରିଛି। ଓକେ, ଯେଉଁମାନେ ମୋର ଜିରୋ ଟୁ ହିରୋ ବ୍ୟାଚ୍ ଦେଖିଥିବେ କମ୍ପ୍ୟୁଟରରେ, ସେମାନେ ଏଇ କ୍ୱେଶ୍ଚନ ଦେଖିଥିବେ। Recently deleted file are store in, ମନେ ରଖନ୍ତୁ ଯାହା ବି ଆପଣ କମ୍ପ୍ୟୁଟରରେ ହଉ ମୋବାଇଲରେ ଆଜି ପର୍ଯ୍ୟନ୍ତ ଯାହା ବି ଡିଲିଟ୍ କରନ୍ତି ସେଇଟା ରିସାଇକେଲ ବିନ୍ରେ ଷ୍ଟୋର ହେଇଯାଏ। କ'ଣ କହିଲି? ରିସାଇକେଲ ବିନ୍ରେ ଷ୍ଟୋର ହେଇଯାଏ। ମୁଁ ଯଦି ଆପଣଙ୍କ ଲ୍ୟାପଟପ୍ରେ କୌଣସି ଇମେଜକୁ ଫଟୋ କି ଯାହା ବି ଡିଲିଟ୍ କଲି ସେଇଟା ଆପଣ ରିସାଇକେଲ ବିନ୍ରେ ଷ୍ଟୋର ହେଇଯିବ, ତାପରେ ସେଠୁ ଡିଲିଟ୍ କଲେ ସେଇଟା ଆପଣଙ୍କର ପରମାନେଣ୍ଟ ଡିଲିଟ୍ ହେଇଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ ନା କ୍ୱେଶ୍ଚିନ୍ର ମାନେ କ'ଣ ଥିଲା। ଆଜିକାଲି ମୋବାଇଲରେ ବି ସେୟାର ହେଉଛି, ଯଦି ଆପଣ କୌଣସି ଜିନିଷ ମୋବାଇଲରେ ଡିଲିଟ୍ କରୁଛନ୍ତି ଚେକ୍ କରି ଯାଇକି ଆପଣଙ୍କ ରିସାଇକେଲ ବିନ୍ରେ ବି ରହିଯାଉଥାଇପାରେ, ତାକୁ ଯାଇକି ଡିଲିଟ୍ କରିପାରିବେ। ସମସ୍ତେ ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିଗଲେ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଆପଣଙ୍କ ସାମ୍ନାରେ, using Microsoft Word, okay, find ଆଉ ରିପ୍ଲେସ୍ ଫିଚର। ମନେ ରଖିଥାନ୍ତୁ ମାଇକ୍ରୋସଫ୍ଟ ୱାର୍ଡ ଯେତେବେଳେ ଆମେ ଫାଇଣ୍ଡ ଆଉ ରିପ୍ଲେସ୍ ଫିଚର, ଆପଣଙ୍କ ଯୋଉ ରିପ୍ଲେସ୍ ଯୋଉ ଫିଚର ଅଛି, ଓକେ, can କ'ଣ କରିପାରେ? ମନେ ରଖିଥାନ୍ତୁ replace both text and formatting. Option A right answer ଥିଲା, ନା କି ବି ନୁହଁ, ରିପ୍ଲେସ୍ ଟେକ୍ସଟ ଓନ୍ଲି, ଟେକ୍ସଟକୁ ଓନ୍ଲି ସେ ରିପ୍ଲେସ୍ କରେନି, ତା ସହିତ ସେ କ'ଣ କରିପାରେ? ଫର୍ମାଟିଂ ବି କରିପାରେ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ଡେଫିନେଟଲି ଦେଖିବା ପାଇଁ ମିଳିବ। ଦୟାକରି ପ୍ରାକ୍ଟିକାଲ ବି କିଛି କରନ୍ତୁ, ଆପଣ ବହୁତ ବଢ଼ିଆ ସେ ବୁଝିପାରିବେ। ଓକେ, ଥାର୍ଡ କ୍ୱେଶ୍ଚିନ୍ କହିଛି, ଥାର୍ଡ କ୍ୱେଶ୍ଚିନ୍ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ମ୍ୟାକ୍ସିମମ୍ ଏଠି କନଫ୍ୟୁଜ ଥାନ୍ତି, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ବୁଝଉଛି, ଏମିତି ନାହିଁ ଯେ କ୍ୱେଶ୍ଚିନ୍କୁ ବୁଝେଇବିନି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି press which key to select different portion of any text on dragging by mouse. ମନେ ରଖନ୍ତୁ ଆପଣଙ୍କର ଧର ଗୋଟେ ଇମେଜ ଆପଣଙ୍କୁ ଚାରି ପାଞ୍ଚଟା ସିଲେକ୍ଟ କରିବାର ଅଛି। ଓକେ, ତ ଫାର୍ଷ୍ଟ ଏ ଇମେଜ ସିଲେକ୍ଟ କରିବାର ଅଛି, ତାପରେ ଏ ଇମେଜ ସିଲେକ୍ଟ କରିବାର ଅଛି। ଏମିତି ନାହିଁ ଯେ ଆମେ ଡ୍ରାଗ୍ କରିଦେଲେ ତ ସବୁତକ ସିଲେକ୍ଟ ହେଇଯିବ ନା। ତ ସେଠି କ'ଣ କରିବା ପାଇଁ ପଡ଼ିବ? ସମସ୍ତେ ଠିକ୍ ହିଁ କହୁଛନ୍ତି, କଣ୍ଟ୍ରୋଲ ଉପରେ ଆପଣ କ୍ଲିକ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫାର୍ଷ୍ଟ ପୋର୍ସନଟା ସିଲେକ୍ଟ କରିଦେବେ, ତା ସହିତ ସେକେଣ୍ଡ ଉପରେ କ୍ଲିକ୍ କରିଦେବେ, ଦୁଇଟା ଆପଣଙ୍କର ସିଲେକ୍ଟ ହେଇଯିବ। କ'ଣ କହିଲି? କଣ୍ଟ୍ରୋଲ ଉପରେ କ୍ଲିକ୍ କରିକି ଦୁଇଟା ଫଟୋ ଅଲଗା ଅଲଗା ଜାଗାରେ ଅଛି, ତାକୁ ସିଲେକ୍ଟ କରିବାର ଅଛି, ତାପରେ କ୍ଲିକ୍ କରିନେବେ, କାମ ବନିଯିବ। ଆଶା କରୁଛି ବୁଝିଗଲେ। ଏଠି ଫଟୋ ଛଡ଼ା ଆମେ ଟେକ୍ସଟ ବି ସେୟାର କରିପାରିବା। ଯଦି ଆପଣଙ୍କ ଏଇ ସେଣ୍ଟେନ୍ସର ଏଇ ଟେକ୍ସଟ ଆଉ ଏଇ ଟେକ୍ସଟ ଦରକାର, ତାହେଲେ ଆପଣ କଣ୍ଟ୍ରୋଲ କି ଉପରେ କ୍ଲିକ୍ କରିକି ହିଁ କରିପାରିବେ। ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା? ଯଦି ଏକ୍ଜାମରେ ଆସିଲା ଡେଫିନେଟଲି ଆପଣ ଆନ୍ସର କରିକି ଆସିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, ଆପଣଙ୍କର 54 କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ମୁଁ ଟିକେ ଜଲ୍ଦି କହୁଛି କାରଣ ଆପଣଙ୍କୁ ଏକ୍ଜାମରେ ବି ଫାଷ୍ଟ ବନେଇବାର ଅଛି। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି ଆଉଥରେ ଆପଣଙ୍କୁ କହୁଛି 0.75 ଏକ୍ସରେ ଦେଖନ୍ତୁ, ଯେଉଁମାନଙ୍କୁ ସ୍ଲୋ ଲାଗୁଛି 1.5 ଏକ୍ସରେ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କ ସାଙ୍ଗରେ 54 କ୍ୱେଶ୍ଚିନ୍ ଅଛି, ଥରେ ବୁଝିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚିନ୍ କ'ଣ କହିଛି? ଆପଣଙ୍କୁ କ୍ଲାରିଟି ଟିକେ ଅଲଗା ଦେଖାଯାଉ, ସ୍କାନ୍ ହେଇଛି ଆଉ ଏତେ ଜିନିଷ ଗାରା ଯାଇଛି, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି a major step before taking print document. ଆପଣ ଜାଣିଛନ୍ତି କୌଣସି ଜିନିଷ ଯଦି ଡକ୍ୟୁମେଣ୍ଟ ଆପଣ ପ୍ରିଣ୍ଟ କରୁଛନ୍ତି ତାହେଲେ ଆମକୁ କ'ଣ ତାର ପେପର ସାଇଜ୍ ଦେବା ପାଇଁ ପଡ଼ିବ। ସେ ପେପର ସାଇଜ୍ଟା କୋଉଠି ଥାଏ? ଟୁ ସେଟ୍ ପେପର ସେଟିଂରେ। କ'ଣ କହିଲି? ପେପର ସେଟିଂ। ଆପଣ A3 କାଢ଼ିବେ କି A4 କାଢ଼ିବେ କି ଆଉ କେଉଁ ସାଇଜ୍ରେ କାଢ଼ିବେ, ସେଇଟା ଆପଣଙ୍କୁ କୋଉଥିରେ ଥାଏ? ଟୁ ସେଟ୍ ପେପର ସେଟିଂ। ଏଇଟା ତ ବୁଝିଗଲେ, ଏଇଟା ଥିବା କଥା। ଆଉ ଗୋଟେ ମନେ ରଖନ୍ତୁ ସି ପ୍ରିଣ୍ଟ ପ୍ରିଭ୍ୟୁ, ମାନେ ପ୍ରିଣ୍ଟ ପ୍ରିଭ୍ୟୁ ମାନେ ଆପଣ କୋଉ ଭଳିଆ ପ୍ରିଣ୍ଟଟା ଚାହୁଁଛନ୍ତି ପୁରା ଡିଟୋ ଏକ୍ଜାକ୍ଟ ସେ ଦେଖେଇଦେବ। ଆଶା କରୁଛି ସମସ୍ତେ ବୁଝିଗଲେ। ଅପସନ୍ ଆପଣଙ୍କର ବି ସି ମାନେ ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର ରହିବ। ଯେଉଁମାନେ ମାରିଥିଲେ ବହୁତ ବଢ଼ିଆ କଥା। ଆଉ ଯେଉଁମାନଙ୍କର ଇଂଲିଶ କିମ୍ବା କମ୍ପ୍ୟୁଟରରେ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ଜିକେରେ ହେଇଗଲା, ଓଡ଼ିଆରେ ହେଇଗଲା, ଚ୍ୟାନେଲ ଭିଜିଟ୍ କରିକି ସବୁତକ ଭିଡ଼ିଓକୁ ଦେଖନ୍ତୁ। ଡେଫିନେଟଲି ଆପଣ ଇଂଲିଶରେ ବହୁତ ହି ଷ୍ଟ୍ରଙ୍ଗ ହେଇଯିବେ। ଜିରୋ ଟୁ ହିରୋ ବ୍ୟାଚ୍ ହେଇଗଲା କି ଫଣ୍ଡାମେଣ୍ଟାଲ ବ୍ୟାଚ୍ ଆପଣ ଚେକ୍ କରିପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ 55 ନମ୍ବର, ଏଠି ମ୍ୟାକ୍ସିମମ୍ ପିଲା ଫସି ଯାଇଥିବେ, ମୁଁ ଜାଣିଛି ଡେଫିନେଟଲି ଏକ୍ଜାମ ଯେଉଁମାନେ ଦେଇଥିଲେ ଫସି ଯାଇଥିବେ। ଫାର୍ଷ୍ଟ ସେ କ'ଣ କହୁଛି? ୱାର୍ଡସ୍ କାଉଣ୍ଟ ଫିଚର। ମନେ ରଖନ୍ତୁ ୱାର୍ଡସ୍ କାଉଣ୍ଟ ଫିଚରରେ ଆପଣଙ୍କର ବହୁତ ଗୁଡ଼ିଏ ଫିଚର ଥାଏ, ଯେମିତିକି ଫାର୍ଷ୍ଟ ଫିଚର ଦେଖିପାରୁଥିବେ provide information about the number of word. ଗୋଟେ ଡକୁମେଣ୍ଟରେ କେତେଟା ୱାର୍ଡ ଅଛି ତାର ଇନଫର୍ମେସନ ବି ଦେଇଦିଏ କିଏ? ୱାର୍ଡ କାଉଣ୍ଟ ଫିଚର। ଆଉ କ'ଣ କରିପାରେ? It is useful when the length of the document limited or some number of word. ଏଟା ବି ଆପଣ କରିପାରେ। ଥାର୍ଡ କହୁଛି display the number of pages, କେତେଟା ପେଜେସ୍ ଆପଣଙ୍କର ରହିଛି ସେ ଦେଖେଇଦେବ, ତା ସହିତ କେତେଟା କ୍ୟାରେକ୍ଟର କେତେଟା ଲେଟର ହେଇଛି ତାକୁ ବି ଦେଖେଇଦେବ, ପାରାଗ୍ରାଫ ଦେଖେଇଦେବ, ଲାଇନ୍ ଦେଖେଇଦେବ, ସବୁତକ ଦେଖେଇଦେବ। କି ଆପଣଙ୍କର ୱାର୍ଡ କାଉଣ୍ଟ ଫିଚର ଆପଣଙ୍କର ନମ୍ବର ଅଫ ୱାର୍ଡ ଦେଖେଇଦେବ, କେତେଟା ପେଜେସ୍ ହେଇଛି, କେତେଟା କ୍ୟାରେକ୍ଟର, କେତେଟା ପାରାଗ୍ରାଫ, ସବୁ କିଛି ଆପଣଙ୍କୁ ଶୋ କରିଦିଏ। ଆଶା କରୁଛି ସମସ୍ତେ ବୁଝିଗଲେ। ଅପସନ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ ଆପଣଙ୍କର 56 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ କାରଣ ଅଲରେଡି ବହୁତ ପିଲା ଜାଣିଛନ୍ତି। ତ ମୁଁ କ୍ୱେଶ୍ଚନ ପଢିବି, ସେ କ'ଣ କହୁଛି? It is mark normally round or square dot. ମନେ ରଖନ୍ତୁ ଯେଉଁମାନେ ବୁଲେଟ୍ ପଏଣ୍ଟ ଲେଖନ୍ତି, କ'ଣ କହିଲି? ବୁଲେଟ୍ ପଏଣ୍ଟ ଦେଖିଥିବେ, ଏମିତି ଷ୍ଟାର ମାରି ଦେଇକି ବୁଲେଟ୍ ପଏଣ୍ଟ ଲେଖିପାରିବେ, ନହେଲେ ସ୍କୋୟାର ମାରି ଦେଇକି କି ସର୍କଲ ମାରି ଦେଇକି ଆପଣ ବୁଲେଟ୍ ପଏଣ୍ଟ ଦେଇପାରିବେ। ଏକ୍ସେଲ ଯେଉଁମାନେ ପାୱାର ପଏଣ୍ଟ ୟୁଜ୍ କରୁଥିବେ ସେମାନେ ବହୁତ ବଢ଼ିଆ ସେ ଜାଣିଥିବେ। ସରି, ଏକ୍ସେଲ କହୁଛି, ୱାର୍ଡ ଆଉ ପାୱାର ପଏଣ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ବଢ଼ିଆ ସେ ଜାଣିଥିବେ, ତାକୁ କୁହନ୍ତି ବୁଲେଟ୍। କ'ଣ କହିଲେ? ସ୍କୋୟାର ହେଇଗଲା, ଡଟ୍ ହେଇଗଲା, ଏସବୁ ଫିଚର ଆପଣଙ୍କର ଅଛି, ପାୱାର ପଏଣ୍ଟର ଅଛି, ଯାଇକି ଥରେ ଚେକ୍ ବି କରିପାରିବେ। ଆଶା କରୁଛି 56 ସମସ୍ତେ ବୁଝିଗଲେ, ବୁଲେଟ୍ ରାଇଟ୍ ଆନ୍ସର ହେବ। 57 କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ମ୍ୟାକ୍ସିମମ୍ ପିଲା ଆଜି ପର୍ଯ୍ୟନ୍ତ କନଫ୍ୟୁଜ ଅଛି, କଣ୍ଟ୍ରୋଲ ଏଫ୍ ହେବ ନା କଣ୍ଟ୍ରୋଲ ଏଚ୍ ହେବ। ଥରେ ନିଜେ ଟାଇପ୍ କରି ଦେଖନ୍ତୁ। କଣ୍ଟ୍ରୋଲ ଆପଣଙ୍କର ଏଫ୍ ମାରିବେ, ଦେଖିପାରୁଥିବେ ଗୋଟେ ଫାଇଣ୍ଡ ଅପସନ୍ ପଳେଇ ଆସିବ। ସରି, ମୋର ଉପରେ ପଳେଇ ଆସିଲା ଫାଇଣ୍ଡ ଅପସନ୍। କଣ୍ଟ୍ରୋଲ ଏଫ୍ ଆଉ କଣ୍ଟ୍ରୋଲ ଆର୍। ମନେ ରଖନ୍ତୁ, ଫାଇଣ୍ଡ ଆଉ ରିପ୍ଲେସ୍ ଦୁଇଟା ଯାକ ଆପଣଙ୍କର କଣ୍ଟ୍ରୋଲ ଏଚ୍ ରେ ଡେଫିନେଟଲି ହେଇଯିବ, କାରଣ ଆପଣ ଯାଇକି ଥରେ ଚେକ୍ କରିବେ, କଣ୍ଟ୍ରୋଲ ଏଚ୍ ମାରିବେ, ଦୁଇଟାକ ହେଇପାରିବ। ତ ମ୍ୟାକ୍ସିମମ୍ ପିଲା କହିବେ କଣ୍ଟ୍ରୋଲ ଏଫ୍ ରେ ବି ହେଉଛି, ବଟ୍ କଣ୍ଟ୍ରୋଲ ଏଫ୍ ରେ ଥରେ ଚେକ୍ କରିବେ, ଶୋ କରୁଛି, ବଟ୍ ତାକୁ ଆମେ ଟାଇପ୍ କରିକି ଏଡିଟ୍ କରିବା ପାଇଁ ଆଉଥରେ ପଡ଼ିବ। କଣ୍ଟ୍ରୋଲ ଏଚ୍ ରେ ଆପଣ ଡାଇରେକ୍ଟ ଫାଇଣ୍ଡ ଆଉ ରିପ୍ଲେସ୍ ଇଜିଲି କରିପାରିବେ। ଆଶା କରୁଛି ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। କଣ୍ଟ୍ରୋଲ ଏଫ୍ ରେ ଆମେ ଓନ୍ଲି ଫାଇଣ୍ଡ କରିପାରିବା, ବଟ୍ କେତେଟା କମ୍ପ୍ୟୁଟର ଆପଣ ଦେଖିପାରିବେ ରିପ୍ଲେସ୍ ଅପସନ୍ ବି ଅଛି, ତାକୁ ତଳେ କ୍ଲିକ୍ କରିକି ଆମେ ଯାଇପାରିବା। ବଟ୍ ମନେ ରଖନ୍ତୁ, ଏହାର ପରଫେକ୍ଟ ଆନ୍ସର ହେବ କଣ୍ଟ୍ରୋଲ ଏଚ୍। ସମସ୍ତେ ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ କହିଛି 15 number, what is the shortcut key ଆପଣଙ୍କର ହେଲା ସବସ୍କ୍ରିପ୍ଟ। ମନେ ରଖନ୍ତୁ, ସବସ୍କ୍ରିପ୍ଟ ମାନେ ଆପଣ ସବସ୍କ୍ରିପ୍ଟ ମାନେ ଜାଣିଛନ୍ତି ତଳେ, ଆଉ ବେଶୀ କିଛି ଆଉ କହିବିନି। ସବସ୍କ୍ରିପ୍ଟ ମନେ ରଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ଟୁ। କ'ଣ କହିଲେ? ସବସ୍କ୍ରିପ୍ଟ। ତ ସୁପର ଆପଣଙ୍କର ସବସ୍କ୍ରିପ୍ଟ ଯଦି ମନେ ରଖୁଛନ୍ତି ତ ସୁପରସ୍କ୍ରିପ୍ଟ ବି ମନେ ରଖିଦିଅନ୍ତୁ, ଏକ୍ଜାମରେ ଡେଫିନେଟଲି ଆସିବା କଥା ଆସିବ। ନେକ୍ସଟ ଯିବା, 59 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ଇଜି କ୍ୱେଶ୍ଚନ ଥିଲା ନା? ସମସ୍ତେ ଦେଇଦେଇଥିବେ, କାରଣ ବହୁତ ଇଜି ଥିଲା। ଥରେ ମୁଁ କ୍ୱେଶ୍ଚନ ପଢ଼ିବି, ସେ କହୁଛି by default the cell, okay, contain alignment। ମନେ ରଖନ୍ତୁ, ସେଲ୍ ଯେଉଁ ଆଲାଇନମେଣ୍ଟ ଥାଏ, ଇଏ ଗୋଟେ ସେଲ୍ ରହିଲା, ଆମେ ଯଦି କୌଣସି ଜିନିଷ ଟାଇପ୍ କରିବା, ଯଦି ଆମେ ଲେଟର ଟାଇପ୍ କରୁଛେ, କ'ଣ କହିଲି? ଯଦି ଆପଣ କୌଣସି ଲେଟରଟିକୁ ଟାଇପ୍ କରୁଛନ୍ତି, ସେ ଆପଣଙ୍କ ଲେଫ୍ଟ ସାଇଡ୍ରେ ଆସିବ। କ'ଣ କହିଲି? ଲେଫ୍ଟ ଆଲାଇନମେଣ୍ଟ ହେବ। ଯଦି କୌଣସି ଆପଣ ନମ୍ବର 1 2 3 4 5 6 ଯଦି ଟାଇପ୍ କରିବେ ସେଲ୍ ଭିତରେ, ତ ସେଲ୍ ତ ଜାଣିଛନ୍ତି କୋଉଠି ଅଛି, ଆଉ କିଛି ବେଶୀ କିଛି କହିବା ପାଇଁ ପଡ଼ିବନି। ମନେ ରଖନ୍ତୁ, ସେଲ୍ରେ ଯେତେବେଳେ ଆମେ ଲେଟର ଟାଇପ୍ କରିବା ତ ଲେଫ୍ଟ ସାଇଡ୍ରେ ଆସେ, ସେଲ୍ ଯେତେବେଳେ ଆମେ ନମ୍ବର ଟାଇପ୍ କରିବା ସେ ଆପଣଙ୍କ ଅଟୋମେଟିକାଲି ରାଇଟ୍ ସାଇଡ୍ରେ ଆସେ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା ନା? କ'ଣ କହିଲି? ସେଲ୍ ଯେତେବେଳେ ଆପଣ ଲେଟର ଟାଇପ୍ କରିବେ ସେଟା ଆପଣ ଲେଫ୍ଟ ସାଇଡ୍ରେ ଆସିବ, ସେଲ୍ ଯେତେବେଳେ ଆପଣ ନମ୍ବର ଟାଇପ୍ କରିବେ ସେ ଆପଣଙ୍କ ରାଇଟ୍ ସାଇଡ୍ରେ ଆସିବ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ନେକ୍ସଟ 60 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। ମୁଁ କ୍ୱେଶ୍ଚନ ପଢ଼ିବି, ସେ କହୁଛି from which tool bar we can change chart type? Chart type କୋଉଠି ଥାଏ? ସମସ୍ତେ ଟିକେ କହୁଛନ୍ତି ତା ଚାର୍ଟ ଟୁଲ୍ ବାର୍ରେ। କ'ଣ କହିଲେ? ଚାର୍ଟ ଟୁଲ୍ ବାର୍ରେ ଆପଣଙ୍କର କ'ଣ ଥାଏ? ଚାର୍ଟ ଟାଇପ୍ ହିଁ ଥାଏ। ସମସ୍ତେ ବୁଝିଗଲେ ନା? ଓକେ, ବେଶୀ କିଛି କନଫ୍ୟୁଜ କରିବା ନାହିଁ। ନେକ୍ସଟ ଯିବା, 61 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଦେଇଦେଲେ, ବହୁତ ବଢ଼ିଆ କଥା। ଥରେ କ୍ୱେଶ୍ଚନ ପଢ଼ିବା, ସେ କହୁଛି getting data from cell. Okay, କ'ଣ କହୁଛି? Getting data from cell, okay, cell located in different sheet in the same workbook, ତାକୁ ଡାଇରେକ୍ଟ କହନ୍ତି ସେଲ୍ ରେଫରେନ୍ସିଂ, ଆଉ କିଛି କୁହାଯାଏ ନାହିଁ। ଡାଇରେକ୍ଟ ସିଧା କ୍ୱେଶ୍ଚନ ଅଛି, ଘୋଷି ଦିଅନ୍ତୁ, ଏକ୍ଜାମରେ ଆସିଲେ ଡାଇରେକ୍ଟ ମାରିକି ଯିବେ, ବେଶୀ କିଛି ଏଠି ଚିନ୍ତା କରିବାର ନାହିଁ। ଓକେ, ତାପରେ 62 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସମସ୍ତେ ଦେଇଦେଇଥିବେ। ଥରେ ମୁଁ କ୍ୱେଶ୍ଚନ ପଢ଼ିବି, ସେ କହୁଛି which of the following keyboard shortcut can be use create a chart from the selecting cell? Okay, ଆପଣଙ୍କୁ ଚାର୍ଟ କରିବାର ଅଛି ସିଲେକ୍ଟିଂ ସେଲ୍, କୌଣସି ଗୋଟେ ସେଲ୍ରେ ଆପଣଙ୍କୁ ଚାର୍ଟ କରିବାର ଅଛି, ତ କ'ଣ ପ୍ରେସ୍ କରିବେ? ସମସ୍ତେ ଠିକ୍ କହୁଛନ୍ତି, ଯଦି ଆମେ F11 press କରିବା। କ'ଣ କହିଲି? F11 press କରିବା, ଡାଇରେକ୍ଟ ଆପଣ ଚାର୍ଟ ବି କରିପାରିବେ। ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ 63 ନମ୍ବର ଟିକେ ଟିପିକାଲ ଥିବ, ମ୍ୟାକ୍ସିମମ୍ ପିଲା ଲେନ୍ଥ ମାରିକି ପଳେଇଥିବେ, ଯୋଉଟାକି ଆନ୍ସର ଟୋଟାଲ ଭୁଲ। ଓକେ, ଲେନ୍ଥ ନୁହଁ, ଲେନ୍ଥଟା ଥାଏ, ବଟ୍ ଲେନ୍ଥର କମାଣ୍ଡ ହେଉଛି ଏଲିଏନ୍। କ'ଣ କହିଲି? ଲେନ୍ଥର କମାଣ୍ଡ ହେଉଛି ଏଲିଏନ୍। ଥରେ କ୍ୱେଶ୍ଚିନ୍କୁ ପଢ଼ିବା, ସେ କ'ଣ କହିଛି? Which function is used to calculating the total character in a cell? ଗୋଟେ ସେଲ୍ରେ କେତେଟା କ୍ୟାରେକ୍ଟର ଅଛି ଆମେ ଜାଣିବା କେମିତି? ମନେ ରଖନ୍ତୁ, ବହୁତ ଗୁଡ଼ିଏ ଫଙ୍କସନ୍, ଆପଣ ଯେଉଁମାନେ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ କରନ୍ତି ସେମାନେ ତ ବହୁତ ଗୁଡ଼ିଏ ଫଙ୍କସନ୍ ଜାଣିଥାନ୍ତି। ମନେ ରଖନ୍ତୁ, ଏଲିଏନ୍ ଗୋଟେ ଫଙ୍କସନ୍ ଥାଏ। କ'ଣ କହିଲି? ଏଲିଏନ୍ ଗୋଟେ ଫଙ୍କସନ୍ ଥାଏ, ଯୋଉଟା ଲେନ୍ଥର ନର୍ମାଲ ଫଙ୍କସନ୍ ଥାଏ। ତ ସେଇ ଫଙ୍କସନ୍ ଆମେ ୟୁଜ୍ କରିକି କ'ଣ କରିପାରିବା? ନମ୍ବର ଅଫ୍ କ୍ୟାରେକ୍ଟର ଆମେ କାଲକୁଲେଟ୍ କରିପାରିବା। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା। ନେକ୍ସଟ ଆପଣଙ୍କ ସାମନେ 64 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଟିପିକାଲ କ୍ୱେଶ୍ଚିନ୍ ଥିଲା। ମ୍ୟାକ୍ସିମମ୍ ପିଲା ଭାବନ୍ତି କପି ପେଷ୍ଟ କରିଦେଲେ ହେଇଯିବ, ବଟ୍ ମନେ ରଖନ୍ତୁ, କପି ପେଷ୍ଟ ଆପଣ ଏକ୍ସେଲରୁ ନେଇକି ୱାର୍ଡ ପକେଇଦେଲେ ହବନି, ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ, କାରଣ ଆ ଦେହରେ ଯାହା ବି ଡାଟା ଚେଞ୍ଜ ହେଉଛି ସେଥିରେ ବି ଚେଞ୍ଜେସ୍ ହେବାକୁ ପଡ଼ିବ, ସେଥିପାଇଁ ଆମକୁ ଲିଙ୍କ କରିବା ପାଇଁ ପଡ଼ିବ। ତ ଆମେ କ୍ୱେଶ୍ଚିନ୍ ଥରେ ପଢ଼ିବା, ସେ କ'ଣ କହୁଛି? Any change in Excel, Excel ଯେଉଁ ୱାର୍କସିଟ୍ ଅଛି ଆମେ ତାକୁ ଚେଞ୍ଜ କରିବା ବାଇ ସେୟାରିଂ। ଆପଣ ଏକ୍ସେଲ ଯେଉଁ ଡାଟା ଅଛି ସେଇଟା ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି କୋଉଠି? ୱାର୍ଡରେ। ଯଦି ଆପଣ ଏକ୍ସେଲରୁ ୱାର୍ଡକୁ ସେୟାର କରୁଛନ୍ତି, ତ ଦୁଇଟା ଯଦି ଲିଙ୍କିଂ ଥିବ ତ ଦୁଇଟାକରେ ଡାଟା ଇଜିଲି ଚେଞ୍ଜ ହେଇପାରିବ। ଯଦି ଲିଙ୍କିଂ ନଥିବ ତ ଡାଟା ଏତେ ଇଜିଲି ଚେଞ୍ଜ ହେଇପାରିବ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। କପି ପେଷ୍ଟ ନୁହଁ, ଆର ଆନ୍ସର ଅପସନ୍ ବି, ଆପଣ ଲିଙ୍କିଂ କଲେ ଆପଣ ସବୁତକ ଆପଣ ଚେଞ୍ଜ ହେଇପାରିବ। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା 65 ନମ୍ବର, ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ। ବହୁତ ସୁନ୍ଦର କ୍ୱେଶ୍ଚିନ୍ ଥିଲା। ଏଠି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେଇଯାନ୍ତି, ଭାବନ୍ତି ପ୍ଲଟ୍ ନମ୍ବର ପକେଇଦେବେ, ଯୋଉଟାକି ଟୋଟାଲି ଭୁଲ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କ'ଣ କହିଛି? Example of non numerical data. Non numerical data ମାନେ ସେଠି କୌଣସି ନ୍ୟୁମେରିକାଲ ଜିନିଷ ନବ, ଓନ୍ଲି ଆଲଫାବେଟ୍ ଥିବ। ଓବିୟସଲି ଏମ୍ପ୍ଲୟମେଣ୍ଟ ଆଡ୍ରେସରେ ଓନ୍ଲି ଆପଣଙ୍କର ଆଲଫାବେଟ୍ ରହିବ, ସେଠି ଆପଣ କହିବେନି ଯେ ଘର ନମ୍ବର ପକେଇଦେବେ। ଓକେ, ସେମିତି କିଛି ନଥାଏ।
ବ୍ୟାଙ୍କ, ଆପଣ ବ୍ୟାଙ୍କ ବାଲାନ୍ସଟା ଓବିୟସଲି ନମ୍ବରିକାଲ ଡାଟା ଥାଏ। ତାପରେ ଲେଖା ଆପଣ ଏକ୍ଜାମିନେସନ ଯେଉଁ ସ୍କୋର ଅଛି, ସେଇଟା ବି ଆପଣ ନମ୍ବରରେ ଥାଏ, ନନ୍ ତ ନୁହଁ। ଆପଣଙ୍କର ଅପସନ୍ ଏ ହେବ ଏମ୍ପ୍ଲୟି ଆଡ୍ରେସ୍। ଯଦି ଆପଣ ଆଡ୍ରେସ୍ ଦେବାର ଅଛି, ଓବିୟସଲି ଲେଖିବେ ମୋର ହେଉଛି ଭୁବନେଶ୍ୱର ଖଣ୍ଡଗିରି, ଏମିତି ଆଡ୍ରେସ୍ ଦେବା ପାଇଁ ପଡ଼ିବ ନା, ସେଇଟା ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚିନ୍ଟା ମୁଁ ଅଲରେଡ଼ି ପଢ଼େଇ ସାରିଛି। ବୁଟ୍ ଷ୍ଟ୍ରାପ୍ ଲୋଡର, ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରାଯାଏ ନା, ସେଠି ଆପଣଙ୍କର ବୁଟ୍ ଷ୍ଟ୍ରାପ୍ ଲୋଡର ଆପଣଙ୍କ ବାୟୋସ୍ ସହିତ ମିଶିକି କାମ କରେ। ତ ଏଇଟା ହେବ ଆପଣଙ୍କର answer option C, small initializing program to start up a computer. ଯେତେବେଳେ ଆପଣ କମ୍ପ୍ୟୁଟର ଷ୍ଟାର୍ଟ କରୁଛନ୍ତି ନା, ତ ସେତେବେଳେ ଆପଣ ବୁଟ୍ ଷ୍ଟ୍ରାପ୍ ଲୋଡରଟା କାମରେ ଆସେ। ସମସ୍ତେ ବୁଝିଗଲେ ନା? ନେକ୍ସଟ ଯିବା, 67 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର କ୍ୱେଶ୍ଚିନ୍ ଅଛି। ସମସ୍ତଙ୍କ କମ୍ପ୍ୟୁଟରରେ ଆପଣଙ୍କ କିବୋର୍ଡରେ ଥିବ ଗୋଟେ ଆପଣଙ୍କର ୱିଣ୍ଡୋଜ ସିମ୍ବଲ। ଓକେ, ଯାଇକି ଏବେ ଯାଇକି ପ୍ରେସ୍ କରିଦିଅନ୍ତୁ, ସେଠି ଆପଣଙ୍କ ଷ୍ଟାର୍ଟଟା ପାଇଯିବେ। ସମସ୍ତେ ବୁଝିଯାଇଥିବେ କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି, the dash key will launch the start button. Start button କୋଉଥିରେ ଅଛି? ପୁରୁଣା କାଳରେ ଯୋଉ ଦେଖିଥିବେ ଆପଣଙ୍କର କମ୍ପ୍ୟୁଟରରେ ୱିଣ୍ଡୋଜ ସିମ୍ବଲ ଥାଏ, ତ ତାକୁ ଆମେ କ୍ଲିକ୍ କରିକି ଇଜିଲି ଯାଇପାରିବା। ସମସ୍ତେ ବୁଝିଗଲେ ତ ୱିଣ୍ଡୋଜ ରାଇଟ୍ ଆନ୍ସର ରହିବ। ନେକ୍ସଟ ଦେଖିପାରୁଥିବେ 68 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ମ୍ୟାକ୍ସିମମ୍ ପିଲା ଲେଜର କି ଡ୍ରମ୍ ଭାବନ୍ତି, ବଟ୍ ଏହାର ଆନ୍ସର ହବ ଲେଜର। ସେ କହୁଛି, in a laser printer dash transfer the image to the paper. ସମସ୍ତେ ଜାଣିଥିବେ ରୋଲର ମାନେ ଯୋଉଟା ରୋଟେଟିଂ କରିବା କାମ କରେ, ଟୋନର ଯୋଉଠି ଆପଣଙ୍କର ଇଙ୍କ ଯୋଉଠି ରଖାଯାଏ, ଆପଣ ଯୋଉ ପାଉଡରଟା ଅଛି ତାକୁ ରଖାଯାଏ ଡ୍ରମ୍ରେ। ଡ୍ରମ୍ର କାମ ନୁହଁ ଯେ ଟ୍ରାନ୍ସଫର କରିବ ଇମେଜକୁ ପେପର। ଆପଣ ଯେତେବେଳେ ଲେଜର ଦେଖିଥିବେ, ଆପଣ କୌଣସି ଜିନିଷ ରଖିଲେ ତ ସିଏ ଗୋଟେ ସ୍କାନ୍ କରେ, ଲେଜର ଗୋଟେ ଲାଇଟ୍ ପଡ଼େ, ତ ସିଏ କରେ ଇମେଜ ଟୁ ପେପର, ଆପଣଙ୍କୁ ଯୋଉ ଆପଣ ଇମେଜଟା ଟ୍ରାନ୍ସଫର କରେ। ବଟ୍ ଆର ରାଇଟ୍ ଆନ୍ସର ହେବ ଅପସନ୍ ଏ ଲେଜର। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 69 ନମ୍ବର ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, କ୍ଲିପ୍ ବୋର୍ଡ। ଓକେ, ଏହାର ଆନ୍ସର ହେବ କ୍ଲିପ୍ ବୋର୍ଡ। ଯେଉଁମାନେ କ୍ଲିପ୍ ବୋର୍ଡ ୟୁଜ୍ କରୁଛନ୍ତି କମ୍ପ୍ୟୁଟରରେ କିମ୍ବା ଆପଣ ଜାଣିଥିବେ ସେମାନେ ବହୁତ ବଢ଼ିଆ ସେ। Data that is copied from a application in store into the, ମନେ ଯେକୌଣସି କପି କରୁଛନ୍ତି, କପି ଆପଣଙ୍କର କଟ୍ ହେଲା, ମୁଁ ଅଲରେଡ଼ି କ୍ଲିପ୍ ବୋର୍ଡ ଥରେ ଦେଖେଇଥିଲି ଆପଣଙ୍କୁ, ସେଠି ଆପଣ ଇଜିଲି ଯାଇକି କପି କରିପାରିବେ। ସେଇ ଅପସନଟା ଆପଣ ରାଇଟ୍ ଆନ୍ସର କ୍ଲିପ୍ ବୋର୍ଡ ହିଁ ହେବ, ଆଉ କିଛି ବେଶୀ ଚିନ୍ତା କରିବା ଦରକାର ନାହିଁ। ଲାଷ୍ଟ କ୍ୱେଶ୍ଚନ୍ ଅଛି 70 କ୍ୱେଶ୍ଚନ୍, ଦୟାକରି ଆନ୍ସର ବୁଝିବା ପାଇଁ ଚେଷ୍ଟା କରିବେ। ବହୁତ ସୁନ୍ଦର ଆନ୍ସର ଥିଲା, ଯେଉଁମାନେ ଜାଣିନାହାନ୍ତି ଭଲସେ ବୁଝିଯିବେ। ସେ କ'ଣ କହୁଛି? Which of the following program, okay, compress a large, ମନେ ତ ଗୋଟେ ଲାର୍ଜ ଫାଇଲକୁ କମ୍ପ୍ରେସ୍ କରିବାକୁ କ'ଣ କହନ୍ତି? ୱିନ୍ ଜିପ୍ କହନ୍ତି। ଜିପ୍ ଫାଇଲ୍ ତ ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ କମ୍ପ୍ୟୁଟର ହେଲା ମୋବାଇଲରେ ଜିପ୍ ଫାଇଲ୍ ଥାଏ। ଜିପ୍ ଫାଇଲ୍ ମାନେ କ'ଣ? ଗୋଟେ ବହୁତ ବଡ଼ ଡାଟାଟାକୁ, ବହୁତ ବଡ଼ ଗୋଟେ ପ୍ରୋଗ୍ରାମକୁ ସେ କ'ଣ କରେ, ଗୋଟେ ଛୋଟ ଗୋଟେ ଲାର୍ଜ ଫାଇଲରେ, ଛୋଟ ଫାଇଲରେ କନଭର୍ଟ କରେ। ତାକୁ କମ୍ପ୍ରେସ୍ ବି ସେଇଟା କାମ ବି ତାର କମ୍ପ୍ରେସର, ମାନେ କମ୍ପ୍ରେସ୍ କରିବା ମାନେ କୌଣସି ଗୋଟେ ବଡ଼ ଜିନିଷକୁ ଛୋଟ ଜିନିଷରେ କନଭର୍ଟ କରିବାକୁ ଆମେ କମ୍ପ୍ରେସିଂ କହୁ। ଭିଡ଼ିଓ କମ୍ପ୍ରେସ୍ ସମସ୍ତେ ଜାଣିଥିବେ, ଅଡ଼ିଓ କମ୍ପ୍ରେସ୍ ବି ଜାଣିଥିବେ, ତାମାନେ ତାକୁ ୱିନ୍ ଜିପ୍ କୁହନ୍ତି। କ'ଣ କହିଲି? ୱିନ୍ ଜିପ୍। ଜିପ୍ ଫାଇଲ୍ ମାନେ ତାକୁ ଛୋଟ ବନେଇଦେବା। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। 20ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିଥିଲି। ଏକ୍ଜାମରେ ଯଦି ଫ୍ୟୁଚରରେ କେବେ ଆସୁଛି ତ ଡେଫିନେଟଲି ଆପଣ ଆନ୍ସର ମାରିକି ଯିବେ। ଯଦି କୌଣସି ଡାଉଟ୍ କି କନଫ୍ୟୁଜନ୍ ଅଛି କି ମୋ ଦ୍ୱାରା କିଛି ଯଦି ଭୁଲ ହେଇଛି, ତ ମୋତେ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିକି ଯଦି ଭିଡ଼ିଓ ପସନ୍ଦ ଆସିଛି, ଦୟାକରି ଗୋଟେ ଲାଇକ୍ କରିନେବେ।